Welcome to Study Competition. ମୁଁ ଭୈରବ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଜାଣିବା କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର, ଯାହା OTET, CTET, OSSTET, JT recruitment, TGT ରିକ୍ରୁଟମେଣ୍ଟରେ ଆସିବ। ତ ଡେରି କାହିଁକି, ଆସ।
ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ କହି ରଖୁଛୁ ଯେ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଠିକ୍ ଅଛି। ଆମର ପ୍ରଥମ ପ୍ରଶ୍ନଟି ହେଲା, ଆମ ଦେଶର ସର୍ବୋଚ୍ଚ ଶାସନକୁ କେଉଁ ଶାସନ କୁହାଯାଏ? ଅପସନ୍ ଏ ରାଷ୍ଟ୍ରପତି ଶାସନ, ବି କେନ୍ଦ୍ର ଶାସନ, ସି ରାଜ୍ୟ ଶାସନ, ଡି ସ୍ୱାୟତ୍ତ ଶାସନ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଆମର ଅପସନ୍ ବି କେନ୍ଦ୍ର ଶାସନ। ଠିକ୍ ଅଛି। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, ଗୋଟିଏ ଗ୍ରାମ ପଞ୍ଚାୟତକୁ ସର୍ବନିମ୍ନ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ? ଏହାର ପ୍ରଥମ ଅପସନ୍ ଏଟି ହେଲା 11 ଗୋଟି, ବି 15 ଗୋଟି, ସି 21 ଗୋଟି, ଡି 25 ଗୋଟି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଆମର ଅପସନ୍ ଏ 11 ଗୋଟି। ଗାଡ଼ି ଚଲାଇବା ସମୟରେ ହେଲମେଟ୍ ପିନ୍ଧିବା ଆଇନ କାହା ଦ୍ୱାରା କରାଯାଇଛି? ଅପସନ୍ ଏ ଗାଡ଼ି ବିକ୍ରେତା, option B police, option C ସରକାର, ଅପସନ୍ ଡି ସମ୍ବିଧାନ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଆମର ଅପସନ୍ ସି ସରକାର। ଆମର 4 ନମ୍ବର ପ୍ରଶ୍ନଟି ହେଲା, କେଉଁ ସରକାରରେ ବଂଶାନୁକ୍ରମିକ ସୂତ୍ରରେ ଶାସନ ଦାୟିତ୍ୱ ବହନ କରାଯାଏ? ଅପସନ୍ ଏ ରାଜତାନ୍ତ୍ରିକ, ଅପସନ୍ ବି ପ୍ରଜାତାନ୍ତ୍ରିକ, ଅପସନ୍ ସି ଗଣତାନ୍ତ୍ରିକ, ଡି ଐକିକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ରାଜତାନ୍ତ୍ରିକ। ଆମର 5 ନମ୍ବର ପ୍ରଶ୍ନଟି ହେଲା, ଦେଶରେ ଆଇନ ଠିକ୍ କାର୍ଯ୍ୟକାରୀ ହେଉଛି କି ନାହିଁ କିଏ ତର୍ଜମା କରନ୍ତି? ଅପସନ୍ ଏ ବିଚାର ବିଭାଗ, ଅପସନ୍ ବି ଉଚ୍ଚତମ ନ୍ୟାୟାଳୟ, ଅପସନ୍ ସି ଲୋକସଭା, ଅପସନ୍ ଡି ପ୍ରଧାନମନ୍ତ୍ରୀ। ଆମର ଏଇଠାରେ ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଉଚ୍ଚତମ ନ୍ୟାୟାଳୟ। ଠିକ୍ ଅଛି। ଆମର 6 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନୌବାହିନୀର ମୁଖ୍ୟ? ଅପସନ୍ ଏ ପ୍ରତିରକ୍ଷା ମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ଉପରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ରାଷ୍ଟ୍ରପତି। ଆମର 7 ନମ୍ବର ପ୍ରଶ୍ନଟି ହେଲା, ଭାରତୀୟ ସମ୍ବିଧାନର ଜରୁରୀକାଳୀନ ଧାରାଗୁଡ଼ିକ କେଉଁ ଦେଶର ସମ୍ବିଧାନ ଦ୍ୱାରା ପ୍ରଭାବିତ? ଅପସନ୍ ଏ ଯୁକ୍ତରାଷ୍ଟ୍ର America, option B Canada, option C Australia, option D Germany. ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଯୁକ୍ତରାଷ୍ଟ୍ର ଆମେରିକା। ଆମର 8 ନମ୍ବର ପ୍ରଶ୍ନଟି ହେଲା, ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? Option A Lord Bentinck, option B Lord Dalhousie, option C Lord Ripon, option D Lord Curzon. ଏଠାରେ ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଲର୍ଡ଼ ରିପନ୍। 9 ନମ୍ବର ପ୍ରଶ୍ନଟି ହେଲା, କେଉଁ ଇଂରେଜ ଶାସକ ଭାରତରେ ଜିଲ୍ଲାପାଳ ପଦବୀ ସୃଷ୍ଟି କରିଥିଲେ? Option A Robert Clive, option B Warren Hastings, option C Lord Dalhousie, option D Lord Ripon. ଏଠାରେ ଆମର ସଠିକ୍ ଉତ୍ତରଟି ହୋଇଯିବ ବି ୱାରେନ୍ ହେଷ୍ଟିଙ୍ଗସ୍। ଆମର 10 ନମ୍ବର ପ୍ରଶ୍ନଟି ହେଲା, କେଉଁଟି ଏକ ସ୍ଥାୟୀ ସଭା? ଏ ଲୋକସଭା, ବି ରାଜ୍ୟସଭା, ସି ମନ୍ତ୍ରୀ ପରିଷଦ, ଡି ବିଧାନସଭା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଆମର ଅପସନ୍ ବି ରାଜ୍ୟସଭା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଧନ୍ୟବାଦ, ବାଏ।